ଟି-20 ୱାର୍ଲଡ କପ୍ ପାଇଁ ବିସିସିଆଇ ପ୍ଲେୟାର ସିଲେକ୍ସନ କରିସାରିଛି। 2021 ୱାର୍ଲଡ କପ୍ ଠାରୁ 2022 ୱାର୍ଲଡ କପ୍ରେ ବହୁତ ପରିବର୍ତ୍ତନ କରାଯାଇଛି। ଟିମ୍ ଇଣ୍ଡିଆରେ ଏବେ ପର୍ଯ୍ୟନ୍ତ ମହମ୍ମଦ ସାମି ଏବଂ ସଞ୍ଜୁ ସାମସନଙ୍କୁ ଜାଗା ମିଳିପାରିନାହିଁ। ଏସିଆ କପ୍ରେ ଯେଉଁମାନେ ଖେଳୁଥିଲେ, ୱାର୍ଲଡ କପ୍ରେ ମଧ୍ୟ ସେମାନେ ଖେଳିବେ। କିନ୍ତୁ ଟିମ୍ ଇଣ୍ଡିଆରେ ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲଙ୍କୁ ଜାଗା ମିଳିଛି। ତା ସହିତ ରବି ବିଷ୍ଣୋଇ ଏବଂ ଆବେଶ ଖାନଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରିଦିଆଯାଇଛି। ଏ ବର୍ଷ କ୍ୟାପ୍ଟେନ ଠାରୁ ଆରମ୍ଭ କରି ପ୍ଲେୟର ପର୍ଯ୍ୟନ୍ତ ଚେଞ୍ଜ କରାଯାଇଛି। 2021ର ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ବହୁତ ଖରାପ ପ୍ରଦର୍ଶନ ଥିଲା। 16 ଅକ୍ଟୋବର ୱାର୍ଲଡ କପ୍ ଆରମ୍ଭ ହେବ ଏବଂ ନଭେମ୍ବର 13ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ପ୍ରଥମ ଥର ପାଇଁ ରୋହିତ ଶର୍ମା ଟି-20 ୱାର୍ଲଡ କପ୍ରେ କ୍ୟାପ୍ଟେନ୍ ହେବେ। ତା ସହିତ ଟିମ୍ ଇଣ୍ଡିଆରେ ଋଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କୁ ମଧ୍ୟ ଟିମ୍ ଇଣ୍ଡିଆର ସଦସ୍ୟ ଅଛନ୍ତି। ଏଥିମଧ୍ୟରୁ ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରିଦିଆଯାଇଛି। ରବୀନ୍ଦ୍ର ଜାଡେଜାଙ୍କୁ ଟିମ୍ ଇଣ୍ଡିଆରୁ ବାଦ ପଡ଼ିଛନ୍ତି। ତା ବଦଳରେ ଅକ୍ଷର ପଟେଲ ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି। ଏସିଆ କପ୍ରେ ଭାରତର ବହୁତ ଖରାପ ପ୍ରଦର୍ଶନ ଥିଲା। ପ୍ରଥମ ମ୍ୟାଚ୍ ପାକିସ୍ତାନ ସହିତ ଏବଂ ଦ୍ୱିତୀୟ ମ୍ୟାଚ୍ ହଂକଂ ସହିତ ଜିତିବା ପରେ କଣ୍ଟିନ୍ୟୁଅସଲି ଦୁଇଟି ମ୍ୟାଚ୍ ଶ୍ରୀଲଙ୍କା ଏବଂ ପାକିସ୍ତାନ ସହିତ ହାରିଥିଲା। ଟିମ୍ ଇଣ୍ଡିଆ ଏବେ ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିପାରିନାହିଁ। ୱାର୍ଲଡ କପ୍ରେ 15 ଜଣ ସିଲେକ୍ସନ କରାଯାଇଛି। ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ଭାବରେ ଏବଂ ଭାଇସ୍ କ୍ୟାପ୍ଟେନ୍ ଭାବରେ କେ.ଏଲ୍. ରାହୁଲ, ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତ୍ତିକ, ଋଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ଚାହାଲ, ଅକ୍ଷର ପଟେଲ, ବୁମରା, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ। ଏହି 15 ଜଣଙ୍କୁ ଟିମ୍ ଇଣ୍ଡିଆରେ ୱାର୍ଲଡ କପ୍ରେ ସିଲେକ୍ସନ କରାଯାଇଛି।